7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଶାନ୍ତିପୂର୍ଣ୍ଣ ମତଦାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଶାନ୍ତିପୂର୍ଣ୍ଣ ସରିଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚାରୋଟି ବ୍ଲକ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ନୂଆଗାଁ ସମେତ ବାଲିଗୁଡ଼ା ଏନ୍ଏସି ରହିଛି। ସନ୍ଧ୍ୟା 5ଟା ସୁଦ୍ଧା 60% ମତଦାନ ହୋଇଥିଲା। ଆହୁରି ଅନେକ ବୁଥରେ ଚାଲିଥିଲା ମତଦାନ। 75,412 ଭୋଟର ରହିଛନ୍ତି। ଇଭିଏମ୍ରେ ପାଞ୍ଚ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ରହିଛି। ସକାଳ 7ଟାରୁ ପ୍ରତ୍ୟେକ ବୁଥରେ ମତଦାନ ଆରମ୍ଭ ହୋଇଥିଲା। କେତେକ ସ୍ଥାନରେ ଇଭିଏମ୍ ତ୍ରୁଟି ରହିଥିଲା। ବାଲିଗୁଡ଼ା ସୁନାପାଙ୍ଗା ସାହିର 41 ନମ୍ବର ବୁଥ୍ ଭଗାମୁଣ୍ଡା ବିଦ୍ୟାଳୟରେ ବୁଥର ମେସିନ୍ କିଛି ସମୟ ପାଇଁ ଅଚଳ ହୋଇଥିଲା। ଏହାକୁ ସଜାଡ଼ିବାରେ ଭୋଟର ମତଦାନ କରିଛନ୍ତି। ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ନୂଆଗାଁ ବ୍ଲକ ଦାଉଗିଆ ପ୍ରାଥମିକ ବିଦ୍ୟାଳୟରେ ବୁଥ୍ ନମ୍ବର 64ରେ କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ସଲାଗୁଡ଼ା ଗ୍ରାମର ବୁଥ୍ ନମ୍ବର 73ରେ ଓ ବିଜେପି ପ୍ରାର୍ଥୀ କଳ୍ପନା କହଁର ବାଲିଗୁଡ଼ା ବ୍ଲକ ଖମନଖୋଲରେ ମତଦାନ କରିଛନ୍ତି। ପ୍ରତ୍ୟେକ ବୁଥରେ ପାନୀୟ ଜଳ, ଓଆର୍ଏସ୍ ଆଦି ବ୍ୟବସ୍ଥା କରାଯାଇଥିଲା। ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ କହିଛନ୍ତି, ସନ୍ଧ୍ୟା 5ଟା ସୁଦ୍ଧା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ 60% ଭୋଟ ହାର ହୋଇଛି। 150 ବୁଥର ସୂଚନା ଆସିନାହିଁ। ଏଥର ଭୋଟ ହାର ନିହାତି ବଢ଼ିବ ବୋଲି ଅନୁମାନ କରାଯାଉଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7।